ମୁଁ ଜୟଶ୍ରୀ ଦାସ, ମୁଁ ଭୁବନେଶ୍ୱରରୁ କହୁଛି। ମୋର ଆଜିକାର କବିତାର ଶୀର୍ଷକ ଜାଗର ଦୀପ। ଶୀତ ଦିନର ଅନୁଭବ, ଥଣ୍ଡା ଥଣ୍ଡା ଲାଗେ ଦେହ, ଯେମିତି ଛୁଇଁ ଦିଏ ଆସି କହିଦିଏ କାନରେ ଧୀରେ, ଆସିଛି ମୁଁ ତୁମ ଶୀତ। ଏତେ ଦୂରର ବ୍ୟବଧାନ ମନେ ହୁଏ ପୁରା ପାଖରେ, ଅଥଚ ମୁଁ ଖୋଜେ ଟିକେ ଉଷ୍ମତାର ଆଲିଙ୍ଗନ। ରେଜେଇ କମଳ ଘୋଡ଼ା ହୁଏ ମଣିଷ ଶୀତରୁ ରକ୍ଷା ପାଇଁ, ଅଥଚ ରେଜେଇ ଛାଡ଼ି ଅନୁଭବ କରେ କାହାର ଶୀତର ଶୀତଳ ସ୍ପର୍ଶ। ଚମତ୍କାର ସତେ ଯାହା ଛୁଆଁରେ ଅଙ୍ଗେ ଅଙ୍ଗେ ଖେଳିଯାଏ ଅପୂର୍ବ ରୋମାଞ୍ଚ ଶିହରଣ। ମନଲୋଭା ପରିବେଶ ଚାରିଆଡ଼େ, ଧରଣୀ ବକ୍ଷେ ଖେଳିଯାଏ ଅପୂର୍ବ ବାତାବରଣ। କାଉର କା ସ୍ୱର, ପକ୍ଷୀର କାକଳି ଯେମିତି ଡାକୁଥାଏ ସାଥୀକୁ, ସତେ କେତେ ଶ୍ରୁତି ମଧୁର। ଏଣେ ଆକାଶକୁ ଚାହିଁଲେ କୁହୁଡ଼ିରେ ଆଚ୍ଛାଦିତ କରିଛି ଧଳା ଧଳା ରଙ୍ଗରେ ଚାଦର ପାଇଁ, ଦିଶୁନାହିଁ ସୂର୍ଯ୍ୟ ଲୁଚି ଯାଇଛି ତା ପାଇଁ। କାହିଁ କେତେ ଦିନ ପରେ ଆସିଛି ଶୀତ, ଦୁଇ ହାତ ଯୋଡ଼ି ମାଗେ ଆଶିଷ, କହେ ତୁମେ ତ ମୋ ପ୍ରେମର ପରିଧି। ଶୂନ୍ୟ ଆକାଶରେ ମୋ ମନ ଭାବନାରେ ଏକ ପରିପୂର୍ଣ୍ଣ ବୈଭବ, ଯାହାର ନାହିଁ ଆଦି ଓ ଅନ୍ତ। ସମୟେ ସମୟେ ଅତିଶୟ କୁହୁଡ଼ି ହେତୁ ଝରିପଡ଼େ ଆକାଶରୁ ଝିରିଝିରି ବର୍ଷା, ସତେ କି କାକର ବୁନ୍ଦା, ଯାହା ଏକ ଅନନ୍ୟ ଅନୁଭବ, ଭୁଲି ହେବନି ଜୀବନେ। ଆଖି ରହିଯାଏ ଆକର୍ଷଣେ ତାର ପ୍ରକୃତିର ଅପରୂପ ସୁଷମା, ଯାହାକୁ ଚାହିଁ ଲେଖିଦିଏ କବି ନିଜସ୍ୱ ଅନୁଭବକୁ ନେଇ କବିତା, ଦିଏ ପୁଣି ଉପମା ଓ ଛନ୍ଦ ତାର ମରମ କଥା ଓ ଅଭୁଲା ଗାଥା। ଏତେ ପ୍ରେମ ସାଉତିଛି ତାର ହୃଦୟ ମନ୍ଦିରେ, ଜାଗର ଦୀପ ଜାଳି କରିଛି ପ୍ରତୀକ୍ଷା, ଆସିବ କି ନା ଜାଣେନା। ପ୍ରିୟର ବିରହ ଯନ୍ତ୍ରଣାରେ ଜଳି ଜଳି ବଞ୍ଚିଛି। ଅପେକ୍ଷା ନହେଲେ ହେବ ପାଇବା ଓ ନ ପାଇବାର ଶେଷ କଥା ଝୁରି ଝୁରି ମିଶିଯିବ ସାଗରର ଅନନ୍ତ ପ୍ରେମରେ। ଜୟ ଜଗନ୍ନାଥ।